ଜଣେ ଇନ୍ସପେକ୍ଟର ଅଛି, ତ ସେଇ ଅନୁସାରେ କରାହେଇଛି ଇନ୍ସପେକ୍ଟର ସନା। ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ବହୁତ ନର୍ଭସ୍ ମଧ୍ୟ ଅଛି, କାହିଁକିନା ବୋଧେ 10-12 ବର୍ଷ ପରେ ଗୋଟେ ଫାଷ୍ଟ ବହୁତ ଦିନ ଗ୍ୟାପ୍ରେ ଗୋଟେ କମେଡ଼ି ସିନେମାଟେ ଆସିଛି। ତେଣୁ କେତେ ଦୂର ଆମେ ସଫଳ ହେଇପାରିବୁ, କେତେ ଦୂର ହସେଇ ପାରିବୁ, ସେଥିପାଇଁ ବହୁତ ନର୍ଭସ୍। ଦେଖାଯାଉ କ'ଣ ହେଉଛି।
ଆଉ ଇନ୍ସପେକ୍ଟର ସନା ଏମିତି ଗୋଟେ ମାନେ ନାଁ ସିନେମାର କ'ଣ ଆପଣଙ୍କ ଯୋଉ ଚରିତ୍ର କ'ଣ ଅଛି?
ଚରିତ୍ରଟି ଜଣେ ଇନ୍ସପେକ୍ଟର ଅଛି, ତ ସେଇ ଅନୁସାରେ କରାହେଇଛି ଇନ୍ସପେକ୍ଟର ସନା। Comedy cinema, first to last ଯାଏଁ ଲୋକମାନଙ୍କୁ ହସ ଲାଗିବ ନିହାତି। ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଡ୍ୟୁସର ମଧ୍ୟ ସେୟା ଭାବିକି ସିନେମାଟି କରିଛନ୍ତି, ଡିରେକ୍ଟର ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ୟୁଥ୍ କଳାକାରଙ୍କୁ ଆପଣ ଦେଖିବାକୁ ପାଇବେ ଏଥିରେ। ହରି ଭାଇ ଆଉ ଏମିତି ଜଣେ ଦିନକୁ ଛାଡ଼ିଦେଲେ ସମସ୍ତେ ନୂଆ କଳାକାର ଏଥିରେ ଦେଖିବାକୁ ପାଇବେ। ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଇନ୍ସପେକ୍ଟର ସନା ପୁରା ଟୋଟାଲ୍ କମେଡ଼ି ଜନରାର ସିନେମାଟେ। ବହୁତ ହି ଆରମ୍ଭରୁ ଶେଷ ଯାଏଁ ପୁରା ଏଣ୍ଟରଟେନିଂ ଫିଲ୍ମଟେ। ଆମେ ବହୁତ ହି ପରିଶ୍ରମ କରି ଫିଲ୍ମଟାକୁ ବନେଇଛୁ, ସେମିତି ସବୁ ଫିଲ୍ମ ବନାଉ। ହୋପଫୁଲି ଏଣ୍ଟରଟେନିଂ ଲାଗିବ ସିନେମାଟେ ଆପଣଙ୍କୁ।
ଆକ୍ଚୁଆଲି ଏଇଟା ନା ସନା ଇନ୍ସପେକ୍ଟର, ଏଇଟା ଗୋଟେ ଅଲଗା ଟାଇପ୍ର
କମେଡ଼ିଆନ୍ ଭଳି ଲାଗୁନି, ମୁଁ କହିପାରିବିନି ଆପଣଙ୍କୁ ଲାଗିବ କି ନାହିଁ, ବଟ୍ ସନା ଆମେ ଗୋଟେ ଓଡ଼ିଆ ମାଟିର କଥା, ଗୋଟେ ଓଡ଼ିଆ ଭିତର ମାନେ ଗାଁ ବ୍ୟାକଗ୍ରାଉଣ୍ଡକୁ ନେଇକି ଯେହେତୁ ସିନେମାଟା ବନା ହେଇଛି, ସେଥିପାଇଁ ଆମେ ଫିଲ୍ମର ନାଁ ଇନ୍ସପେକ୍ଟର ସନାଟା ରଖିଛୁ। ଗୋଟେ ନୋନ୍ ଫର୍ ନଥିଙ୍ଗ କ୍ୟାରେକ୍ଟରଟେ କେମିତି ଗୋଟେ ଗାଁରେ କିଛି ଚମତ୍କାର ଦେଖିକି ହିରୋ ହେଉଛି, ତାକୁ କମେଡ଼ି ୱେରେ ରିପ୍ରେଜେଣ୍ଟ କରାହେଇଛି। ଫିଲ୍ମର ବେସ୍ ସେଇଟା।
କ'ଣ କହିବେ, ଫିଲ୍ମଟି କେତେ ଦୂର ସକ୍ସେସ୍ ହେବ?
ଦେଖନ୍ତୁ, ସବୁ ଫିଲ୍ମ ତିଆରି କଲା ପୂର୍ବରୁ ପରିଶ୍ରମ ଲାଗେ, ଏଫର୍ଟ ଲାଗେ, ତାପରେ ଏକ୍ସପେକ୍ଟେସନ୍ ଆସେ ଯେ ସେଇଟା ହେବ, ଠିକ୍ ହେବ କି ନାହିଁ। ବାକି ସବୁ ମୋର ଭଗବାନ ହେଉଛନ୍ତି ଜନତା। ସେମାନେ ଦେଖିଲେ ସେମାନେ ହିଁ ଫିଲ୍ମକୁ ରେସ୍ପନ୍ସ ଦେବେ। ହୋପଫୁଲି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
ଟିକେ ଅଲଗା କ'ଣ ଭିନ୍ନ ଦୃଶ୍ୟ କ'ଣ ରହିଛି ଯେଉଁଥିପାଇଁ ଜନତା ଦେଖିବେ?
ଫିଲ୍ମଟା ବହୁତ ହି ଏଣ୍ଟରଟେନିଂ ଆଉ କମେଡ଼ି। ଆପଣଙ୍କୁ ଜୋର ଜବରଦସ୍ତିଆ କମେଡ଼ି ଲାଗିବନି, କାହାଣୀ ଭିତରେ କମେଡ଼ି ଅଛି, ସେଇଟା ଆପଣଙ୍କୁ ନୂଆ ଲାଗିବ। ଆଉ ଗୀତ ଗୁଡ଼ାକ ଆର ବହୁତ ହି ଏଣ୍ଟରଟେନିଂ ଅଛି। ଛଅଟା ଗୀତ ଅଛି ଫିଲ୍ମରେ, ଛଅଟା ଗୀତ ସବୁ ନୂଆ ଟାଇପ୍ର ଗୀତ ହେଇଛି।
ସିଙ୍ଗର କିଏ ଅଛନ୍ତି?
ସିଙ୍ଗର ହ୍ୟୁମାନ ସାଗର ସାର୍ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ବଣ୍ଟି ଅନୁଗୁଳିଆ ନିଜେ ଗୋଟେ ଗୀତ ଗାଇଛନ୍ତି, କୁଲଦୀପ ପଟ୍ଟନାୟକ ଗାଇଛନ୍ତି।
କୋଉ ଲୋକେସନରେ ସବୁ ଏଗୁଡ଼ା ହେଇଛି?
ଏଇଟା ହେଲା ଆମ ପୁରା ଫିଲ୍ମ ହେଇଛି ଭୁବନେଶ୍ୱରରେ, ସରି, ଆମ ଖୋର୍ଦ୍ଧା ସାଇଡ଼୍ରେ ହେଇଛି, ଖୋର୍ଦ୍ଧା ପୁରୀ ସାଇଡ଼୍ରେ ହେଇଛି, ପିପିଲି ଆଉ ଏପଟେ ଆମର କେଉଁଝର ସାଇଡ଼୍ରେ ହେଇଛି। ସେପଟେ ଏଇପଟେ ଏପଟ ଇଣ୍ଟିରିୟର, ମାନେ ଓଡ଼ିଶାର ଇଣ୍ଟିରିୟର ଏରିଆରେ ସୁଟିଂ ହେଇଛି ଫିଲ୍ମ।
ଫିଲ୍ମଟି କେବେ ମୁକ୍ତିଲାଭ?
ଆମେ film most probably but confirmed ଆମେ ଅଗଷ୍ଟ ମାସରେ ହିଁ ରିଲିଜ୍ କରିବୁ ଫିଲ୍ମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।